ଥଣ୍ଡା ଶୀତ ଦିନେ କିଛି କ୍ରିସ୍ପି ଗରମା ଗରମ ଖାଇବାକୁ ଇଚ୍ଛା ହୁଏ ନା? ଚାଲନ୍ତୁ ଆଜି ବନେଇବା ଏମିତି ବାଦାମ ପକୋଡ଼ା। ଏମିତି ମାର୍କେଟରୁ ତ ବହୁତ ଥର କିଣି ଖାଇଥିବେ। ଚାଲନ୍ତୁ ଆଜି ଘରେ ଏମିତି ବନେଇବା ବାଦାମ ପକୋଡ଼ା। ଏଇଠି ବାଦାମ ପକୋଡ଼ା ପାଇଁ ମୁଁ ଏଠି 200 ଗ୍ରାମ ବାଦାମ ନେଇଛି, 3 ଚାମଚ ବେସନ ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, କିଛି ରସୁଣ ଛେଚି ନେଇଛି। ତା ସହିତ ଆମେ ଦେବା କିଛି ଶୁଖା ମସଲା। ଏବେ ଆମେ ବାଦାମଟାକୁ ଭଲ ଭାବେ ଧୋଇଦେବା। ଏମିତି ଧୋଇଦେଲେ ବାଦାମଟା ଭଲ ଭାବେ ସଫା ହେଇଯିବ। ଏଠି ମୁଁ ବାଦାମଟାକୁ ଭଲ ଭାବେ ଧୋଇ ନେଇ ଆସିଛି। ଏବେ ଗୋଟେ ବଡ଼ ବାଉଲରେ ଦେଇଦେବା। ଏବେ ଆମେ ସେଥିରେ ଏଇ ରସୁଣଟା ଦେଇଦେବା। କିଛି ଶୁଖା ମସଲା ଦେଇଦେବା। ଶୁଖା ମସଲାରେ ମୁଁ ଏଠି ଦେଉଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, କିଛି ଗରମ ମସଲା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ବେସନ। ବେସନ ଅଳ୍ପ ଅଳ୍ପ କରିଦେବା। ଏସବୁକୁ ହାତରେ ଏମିତି ଗୋଳେଇବା। କର୍ଣ୍ଣଫ୍ଲୋର୍ ଦେଇଦେବା। ପ୍ରଥମେ ଅଳ୍ପ ଅଳ୍ପ ଦେବା, ତାପରେ ଯଦି ଆଉ ଦରକାର ହୁଏ ତାପରେ ଆଉ ଦେବା। ଏସବୁକୁ ପାଣି ଦେଇ ଗୋଳେଇବା। ବଳକା ଥିବା, ଏଠି ଟିକେ ପାଣି ଅଧିକ ହେଇଗଲା, ବଳକା ଥିବା ବେସନ ଦେଇଦେବା। କର୍ଣ୍ଣଫ୍ଲାୱାରଟାକୁ ବି ଦେଇଦେବା। ଏମିତି ହାତରେ ଭଲ ଭାବରେ ଗୋଳେଇଦେବା। ଏଠି ଗୋଳେଇ ହେଇଯାଇଛି। ଏବେ ଆକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ଏଥିରେ କିଛି ତେଲ ଦେଇଦେବା। ତେଲଟାକୁ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଆମ ତେଲଟା ଗରମ ହେଇଯାଇଛି। ତେଲଟାକୁ ବେଶୀ ଗରମ କରିବାନି, ବାସ୍ ମିଡ଼ିୟମ ହିଟ୍ରେ ରଖିବା। ଏବେ ଆମେ ପକୋଡ଼ା ଦେବା। ଏମିତି ହାତରେ ଏମିତି ଏପଟେ ଇଆଡ଼େ ସିଆଡ଼େ କରିକିରି ଏମିତି ପକୋଡ଼ା ଗୁଡ଼ା ଆମେ ପକେଇବା। ଯେତିକି ଆମ କଡ଼େଇରେ ଧରିବ ଆମେ ସେତିକି ପକେଇବା। ତାକୁ ଏମିତି ଗୋଟେ ଜାଲି ସାହାଯ୍ୟରେ ଏମିତି ଏମିତି ଟିକେ ମାରିଦେଉଥିବା। ଏମିତି ମାରିଲେ ଏ ପକୋଡ଼ା ଗୁଡ଼ା ଅଲଗା ଅଲଗା ହେବ, ନହେଲେ ଲାଗି ଲାଗିଯିବ। ଏମିତି ମିଡ଼ିୟମ୍ ହିଟ୍ରେ ଆମେ ଆକୁ ଛାଣିବା। ଏଇଠି ଆମର ବାଦାମ ପକୋଡ଼ାଟା ଫ୍ରାଏ ହେଇଗଲାଣି। ଏବେ ଆମକୁ କାଢ଼ିବା। ଏମିତି ଗୋଟେ ପେପର ଉପରେ ଟିସୁ ଦେଇ ଆମେ କାଢ଼ିବା। ଯାହା ବି ଏକ୍ସଟ୍ରା ତେଲ ଥିବ ଏ ଟିସୁଟା ତାକୁ ଟାଣିନେବ।
ବଳକା ଥିବା ବାଦାମ ଗୁଡ଼ା ବି ଆମେ ଦେଇଦେବା। ଏଗୁଡ଼ା ବି ଆମେ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଏଗୁଡ଼ା ବି ଆମର ହେଇଗଲାଣି, ଏବେ ୟାକୁ ଆମେ ବାହାର କରିବା। ଏମିତି ସବୁଗୁଡ଼ା ଆମେ ବାହାର କରିନେବା। ଏଇଠି ରେଡ଼ି ହେଇଯାଇଛି ଆମ ବାଦାମ ପକୋଡା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୋ ରେସିପିଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।